ମତେ ସହାୟ ପ୍ରଭୁ, ମୁଁ ଘରେ କେମିତି ପହଞ୍ଚିବି? ସେ ଲୋକ ଦିଟା ତ ମୋ ପଛରେ ଖାଇଲା ବାଘ ଭଳି ପଡ଼ିଛନ୍ତି। ହେ ପ୍ରଭୁ, ମତେ ସହାୟ ପ୍ରଭୁ, ମତେ ସହାୟ ହୁଅ।
ପିଲା ତୁ? ଆରେ ଆରେ ଆରେ, ସେ ଟୋକିଟା ଗଲା କୁଆଡ଼େ?
ମୁଁ ବି ଭାବୁଛି ସେ ଟୋକିଟା ଗଲା କୁଆଡ଼େ?
ଆରେ, ମୁଁ ଠିକ ଲକ୍ଷ୍ୟ କରିଛି, ସେ ଶାଳୀଟା ଏଇ ଆଡ଼କୁ।
ସାଲେ, ଆଖି ପିଛୁଳାକେ ଉଭାନ ହେଇଗଲା।
ଆରେ ନାଇଁ କାକା, ସେ ଶାଳୀଟା ଆମକୁ ଦେଖି ଏ ଆଖପାଖେ କୋଉଠି ଲୁଚିଥିବ।
ଚାଲ ଶଳା, ବସ୍ଙ୍କ ପାଖରେ ବସ୍ ହେଇଥିଲେ ଆମର ଇନାମ ମିଳିଥାନ୍ତା, ଇନାମ।
ଆରେ ଚାଲ, ଦେଖିବା ସେ ଶାଳୀଟା ଗଲା କୁଆଡ଼େ। ଆରେ ଚାଲ।
ଆରାମ ଯଦି।
ମୁଁ ଏବେ କଣ କରିବି? ଏ ଲୋକ ଦିଟା ତ ଏଇଆଡ଼େ ଆସୁଛନ୍ତି।
ଆଲୋ ହେ, କିଛି ଡରିବାର ଦରକାର ନାହିଁ, ଆମେ ଆସି ପହଞ୍ଚି ଯାଇଛୁ।
ଆରେ କେତେ ଦୌଡ଼ିବୁ ଦୌଡ଼ିଲୁ, ଏ ଆମକୁ ଫାଙ୍କି ଦେଇ ତୁ ବେଶୀ ବାଟ ଯାଇପାରିବୁନି।
ତମେ ମାନେ କିଏ?
ରଙ୍ଗ।
ମୁଁ ହଉଛି ପିଲା।
ତମେ ଦି ଜଣ ମତେ କାହିଁକି ଫଲୋ କରୁଛ?
ଆଲୋ ବକି ଡାକିଲ, ଆଲୋ ଉଦ୍ଦେଶ୍ୟ ଅଛି ନା? ଆଲୋ ବିନା ଦୋଷରେ କିଏ କଣ କାହାକୁ ବିଶ୍ୱାସ କରେ?
ଆଲୋ ହେ, ଆମ କଥାରେ ରାଜି ହେଇଯା, ଦେଖିବୁ ରାଜରାଣୀ ହୋଇ ରହିବୁ ଲୋ, ଗଦା ଗଦା ଟଙ୍କାରେ ଖାଇବୁ।
ଆମେ ବି ମକା କର ଇନାମ ପାଇବୁ ଲୋ।
ଏ ଚୁପ୍ କର। ତମର ଏତେ ସାହସ, ଦିନ ଦ୍ୱିପହରଟାରେ ଗୋଟେ ନିରୀହ ଝିଅକୁ ଏମିତି ଅଭଦ୍ରାମି କରି ତାକୁ ଉଠାଇ ନେବାକୁ ଚେଷ୍ଟା କରୁଛ।
ଉଠାଇ ନେବି ନହେଲେ ଏମିତି ଆମେ କେତେ ଝିଅକୁ ଉଠାଇ ନେଇଛୁ।
ଆରେ ଚାଲ, ଆମ ପାଖରେ ସମୟ ଖୁବ କମ। ଆରେ ଚାଲ।
ଆଲୋ ହଁ, ଯିବୁ, ଅଳ୍ପ ଯିବୁ, ଏବେ ଯିବୁ।
ଆରେ ଟୋକିଟା ଚାଲିଗଲା ରେ। ଆରେ ଚାଲ ଚାଲ।
ମୁଁ ଏବେ କଣ କରିବି? ନା, ସେ ଲୋକ ଦିଟା ଆସିବା ପୂର୍ବରୁ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ ମତେ ଏଠୁ।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା। ଈଶ୍ୱର ଯଦି କେବେ ମୋ ସହିତ ଦେଖା ହୁଅନ୍ତେ, ମୁଁ ତାଙ୍କୁ ପ୍ରଶ୍ନ ପଚାରନ୍ତି, ହେ ଈଶ୍ୱର, କଣ ପାଇଁ ମତେ ଗୋଟିଏ ଅଥର୍ବ ପଙ୍ଗୁ କରିଦେଲ? କୋଉ ଜନ୍ମରେ ମୁଁ କି ପାପ କରିଥିଲି? ମୋ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ମାଗନ୍ତି।
ଦେଖ, ଈଶ୍ୱରଙ୍କୁ କଣ କିଏ କେବେ ଦେଖିଛନ୍ତି ନା ସିଏ ତାଙ୍କ ପ୍ରଶ୍ନର କିଏ ଉତ୍ତର ଦେଇଛନ୍ତି?
ମତେ ଲାଗୁଛି ଯେମିତି
ଅସହାୟ ଝିଅଟିଏ ଏଇ ମନ୍ଦିରକୁ ଆସିଥିଲି। ଫେରୁ ଫେରୁ କିଛି ଅସାମାଜିକ ଲୋକ ମୋ ପଛରେ ଫଲୋ କରୁଥିଲେ, ଆଉ ମୁଁ ସେଥିପାଇଁ ଦୌଡ଼ି ଯାଉ ଯାଉ ତମ ଦେହରେ ପିଟି ହେଇଗଲି।
ନାଇଁ ନାଇଁ, ମୁଁ ସେମିତି କିଛି ଖରାପ ଭାବୁନି। ତା ଛଡ଼ା ମୁଁ ତ ପଙ୍ଗୁ ଲୋକଟି। ଆରେ, ଖରାପ ବା ଭାବିବି କାହିଁକି? ଦେଖ ମା, ଆଜିକାଲି ଝିଅ ବୋହୂ ମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ରେପ୍, ମର୍ଡର, ରାହାଜାନି। ଛାଡ଼ ଛାଡ଼ ସେ କଥା। ତମେ ଯଦି କିଛି ଖରାପ ନ ଭାବିବ, ତମେ ଯଦି କିଛି ଖରାପ ନ ଭାବିବ, ମୁଁ ତମକୁ ନିରାପଦରେ ନେଇ ମୋ ଘରେ ଛାଡ଼ି ଆସନ୍ତି। ଆସ, ତୁମ ଘରକୁ ନେଇ ଛାଡ଼ି ଆସିବି, ଆସ। ବାଟରେ ଯାଉଛୁ ତ ପଡ଼ିଗଲି, ଆସ।
ଆରେ ବାহ, ତମେ ତ ହଉଛ ଜଣେ ପଙ୍ଗୁ ଅଥର୍ବ ଲୋକ, ମତେ ପୁଣି ନିରାପଦରେ ନେଇ ଆମ ଘରେ ଛାଡ଼ି ଦେଇ। ମାନେ ଦେଖ, ମୋର ସମୟ ଅନେକ ହେଲାଣି, ମତେ ଶୀଘ୍ର ଘରକୁ ଯିବାକୁ ପଡିବ। ମୋ ବାଟ ଛାଡ଼।
ଲାଗିଲା, ଲାଗିଲା, ଲାଗିଲା! ଏବେ ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା,
ଟିକେ ଆଗରୁ ତ ତମେ ଭଲ ଲୋକ, ହେଲେ ହଠାତ୍।
ଶୀତ ନୁହଁ କି ବସନ୍ତ ନୁହଁ, ଓ ପଇସା ଦହ ଦହ ତତଲା ନିଆଁ। ଭଲରେ କହିଲେ ମୋ ଭଗବାନ ବୁଦ୍ଧ ଲାଗିଲେ ପୁରା ବିନା ନିଆଁ ଜଳିଲା ବେ। ତୋ ନରମ କଥା, ତୋ ନରମ ଦେହ, ତୋ ନରମ ମାଂସ ଦେଖି ମୋ ଦେହରେ ଲାଗିଲା, ଲାଗିଲା, ଲାଗିଲା।
ତାମାନେ ତମେ ଜଣେ ପଙ୍ଗୁର ଅଭିନୟ କରି
ସମସ୍ତଙ୍କୁ ଚକମା ଦେଖାଇ ରାଜ କରୁଛି। ଆଲୋ, ତା ଛଡା ମୁଁ ପଙ୍ଗୁ ବୋଲି କଣ ମୋର କାମନା ବାସନା ନାହିଁ ନା ନାରୀ ମାଂସର ଲୋଭ ନାହିଁ। ଏମିତି ନିରଳା ଜାଗାରେ ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଲାଗିଲା, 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 ଲାଗିଲା।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେଉରା ହଉଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ତୁ କହିବୁ ଛାଡ଼ିଦେ, ମୁଁ କହିବି ଛାଡ଼ିବିନି। ଏ ଧନ, ସେ ପୁରୁଣା ସିଷ୍ଟମ ନାହିଁ, ଇଏ ପୁରା ନୂଆ ମଡେଲ। ଜମା ପୁରୁଣା ସିଷ୍ଟମ ନାହିଁ। ମୁଁ ଆଲୋ, ମୁଁ ବି ହାତ ଯୋଡୁଛି, ମୁଁ ବି ହାତ ଯୋଡୁଛି ଲୋ। ଏ ଯୋଉ ଗରମ ଦେହଟାକୁ ଟିକେ ନରମ କରିଦେ। ଏଠି ରାତି 12ଟା ହେଲେ ଅଜଗର ମାନେ ଆଉ ପିଶାଚୀ ମାନେ ଏମିତି ନିରୋଳା ଜାଗାରେ ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋ ଦେହରେ ଲାଗିଲା, ଲାଗିଲା, ଲାଗିଲା। ସୁନସାନ ରାସ୍ତା, ନିରୋଳା ଜାଗା, ଆଉ କେହି ଦେଖିବେନି, ଆଉ କେହି ଶୁଣିବେନି। ନାଇଁ ଲୋ, ଜମା ନୁହଁ। ତତେ କହୁଛି, ମୋ କାମନା ମେଣ୍ଟେଇ।
କଞ୍ଚା ମାଂସକୁ